ଯେଉଁ ମାଟି ମା ଆମ ସମସ୍ତଙ୍କୁ ଜନ୍ମ ଦେଇଛି, ସେଇ ମାଟି ମାକୁ ଏତେ ପ୍ରତ୍ୟାଖ୍ୟାନ କ'ଣ ପାଇଁ? ସେ ମାଟି ମାକୁ ଏତେ ଭର୍ତ୍ସନା କ'ଣ ପାଇଁ? ସେଇ ମାଟି ମାକୁ ଏତେ ଘୃଣା କ'ଣ ପାଇଁ? ଏ ପ୍ରଶ୍ନ ଜଣେ ଲେଜେଣ୍ଡାରୀ ପଲିଟିସିଆନ ବା ଶାସକ ଦଳର ରାଜନେତା ଜୟ ନାରାୟଣ ମିଶ୍ର ଏବଂ ତାଙ୍କ ଝିଅଙ୍କ ପାଇଁ। ଉତ୍କଳ ଦିବସକୁ ତ ଆମେ ସମସ୍ତେ ସେଲିବ୍ରେଟ୍ କରିଛେ, ହେଲେ ସେଲିବ୍ରେସନ ଭିତରେ ଆଜି ବି ପ୍ରଶ୍ନ ପଚାରିବା ପାଇଁ ବାଧ୍ୟ ଜଣେ ସାଧାରଣ ଓଡ଼ିଶାକୁ ଭଲ ପାଉଥିବା ଓଡ଼ିଶାବାସୀ ହିସାବରେ। ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ନିହାତି ଭାବରେ ମୋତେ ଫଲୋ କରନ୍ତୁ। କିଛି ଦିନ ପୂର୍ବରୁ ପଲିଟିସିଆନ ଜୟନାରାୟଣ ମିଶ୍ର କହିଥିଲେ ଯେ ସେ ଓଡ଼ିଶାକୁ ଭଲ ପାଆନ୍ତିନି, ସେ ଉତ୍କଳକୁ ଭଲ ପାଆନ୍ତିନି, ତାଙ୍କ ସ୍ୱାର୍ଥ ହେଉଛି କୋଶାଲ। ଏବଂ ତା ଭିତରେ ସେ ଏହା ବି କହିଥିଲେ, ବନ୍ଦେ ଉତ୍କଳ ଜନନୀରେ କେଉଁଠି ବି କୋଶାଲ ବିଷୟରେ କୌଣସି ରଚନା କରାଯାଇ ନାହିଁ। ବାପାଙ୍କର ମନ୍ତବ୍ୟକୁ ସପୋର୍ଟ କରିବାକୁ ଯାଇ ଓଡ଼ିଶାରେ ରହି ମାତୃଭୂମି ମାତୃଭାଷାର କଥା ପିଲାବେଳୁ ଏଯାବତ୍ ପଢ଼ି ଜଣେ ପଲିଟିକାଲ ଲିଡରଙ୍କର କନ୍ୟା ସନ୍ତାନ, ସିଏ ବି ଯେଉଁଠି ବନ୍ଦେ ଉତ୍କଳ ଜନନୀକୁ ଗାନ କରାଯାଉଛି, ହଜାର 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 ସଂଖ୍ୟାରେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ବା ଏମ୍ପ୍ଲୟିଜ୍ ମାନେ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ଛିଡ଼ା ହୋଇ ଯେତେବେଳେ ବନ୍ଦେ ଉତ୍କଳ ଜନନୀ ଗାନ କରୁଛନ୍ତି, ସେତେବେଳେ ସିଏ ଭାରି ଗ୍ରାଭିଟି ମେଣ୍ଟେନ୍ କରି ଚେୟାରରେ ବସିଛନ୍ତି। ତାହେଲେ ଆପଣମାନଙ୍କୁ ଲୋକମାନେ ଭରସା କଲେ କେମିତି? ଆପଣମାନେ ତ ନିହାତି ଭାବରେ ଚାହୁଁଛନ୍ତି ଓଡ଼ିଶା ଭାଙ୍ଗିଯାଉ, ଖଣ୍ଡ ବିଖଣ୍ଡିତ ହେଇଯାଉ। ତାହେଲେ ଭାରତରେ ଯେଉଁଭଳି ଭାବରେ ଆତଙ୍କବାଦୀମାନେ ପଶି ଆସନ୍ତି, ଆପଣମାନେ ହେଉଛନ୍ତି ଓଡ଼ିଶାର ମେ ବି ଜଣେ ଜଣେ ଆତଙ୍କବାଦୀ, ଯାହାକୁ ନେଇ ଆଜି ଆମ ସଂସ୍କୃତି ଭ୍ରଷ୍ଟାଚାର ଭିତରକୁ ଯାଇଛି, ଯାହାକୁ ନେଇ ଆଜି ଲୋକମାନଙ୍କର ସଦ୍ଭାବନା ଭିତରେ ଭର୍ତ୍ସନା, ପ୍ରତାରଣା, ଛଳନା, ଲାଞ୍ଚନାର ଭାବନା ଜାଗ୍ରତ ହେଇଛି। ଆପଣମାନଙ୍କୁ ସେ ଜାଗାରେ ବସିବା ପାଇଁ ଅଧିକାର ଦେଲା କିଏ? ଆଜି ସେଇ ଜନତାମାନଙ୍କୁ ମୋର ପ୍ରଶ୍ନ ଯେ ଭାବିଚିନ୍ତି ଯଦି ଭୋଟ ଦେଇଥିଲେ, ତାହେଲେ ଓଡ଼ିଶା ଆଜି ଦୁଇ ଭାଗ ହେବା ପାଇଁ ଯାଉଛି କ'ଣ ପାଇଁ? ଏବଂ ଓଡ଼ିଶାରେ ଏଇଭଳି ଭାବରେ ଲୋକ ଅଛନ୍ତି କ'ଣ ପାଇଁ, ଯେଉଁମାନେ ମାତୃଭୂମିକୁ, ମାତୃଭାଷାକୁ, ଆମ ଓଡ଼ିଶା ମାଟିକୁ, ଓଡ଼ିଆ ଭାଷାକୁ ସମ୍ମାନ ଟିକେ ଦେଇପାରୁନାହାନ୍ତି? ଡେସିସନ ଆପଣମାନେ ନିଅନ୍ତୁ। ଭିଡ଼ିଓ ପବ୍ଲିକାଲି ସେୟାର କରନ୍ତୁ ଏବଂ ଏମାନଙ୍କୁ ଟିକେ ସଦ୍ବୁଦ୍ଧି ଦେବା ପାଇଁ ଭଗବାନଙ୍କ ଆଗରେ ପ୍ରାର୍ଥନା କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।